ପୁରୀ ରଥଯାତ୍ରା ସମ୍ପର୍କିତ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ରଥଯାତ୍ରା ବାତିଲ ନେଇ ଓଡ଼ିଶା ବିକାଶ ପରିଷଦ ତରଫରୁ ଦାଖଲ ହୋଇଛି ଏକ ରିଟ୍ ପିଟିସନ। ପୂର୍ବରୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ହାଇକୋର୍ଟ ରଥଯାତ୍ରା ଆୟୋଜନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ରଥଯାତ୍ରାକୁ ଆଉ 5 ଦିନ ବାକି ଥିବା ବେଳେ ଏବେ ଆୟୋଜନ ନେଇ ସସ୍ପେନ୍ସ ଲାଗି ରହିଛି। ଏପଟେ ରଥଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ତାଙ୍କର ରହିଛି। ରଥଯାତ୍ରାର 5 ଦିନ ପୂର୍ବରୁ ରଥ କାମ ଶେଷ ହୋଇଛି। 100 ବର୍ଷ ଭଳି ବଡ଼ଦାଣ୍ଡରେ ପଡ଼ିଥିବା ଅସ୍ଥାୟୀ ଦୋକାନ ବଜାର ଏବଂ କ୍ୟାବିନ୍କୁ 19 ତାରିଖ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପୌର ସଂସ୍ଥା। ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିରର ପୁରୋହିତଙ୍କୁ ନୋଟିସ୍ ସହିତ ଅନ୍ୟ ସେବାୟତଙ୍କୁ ପ୍ରସ୍ତୁତ ରହିବା ପାଇଁ ବି କୁହାଯାଇଛି। ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ରଥଯାତ୍ରା ବିନା ଭକ୍ତରେ ହେଉ ବୋଲି ସେବାୟତ ଏବଂ ଭକ୍ତ ଦାବି ରଖିଛନ୍ତି। ଏବେ ଆଜିର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଛି।
ରଥଯାତ୍ରା ନେଇ ଯେଉଁ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ, ଆମେ ସେଥିରେ ପକ୍ଷଭୁକ୍ତ ହେବା ନିମନ୍ତେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଫାଇଲ୍ କରିଛୁ, ଇଣ୍ଟରଭେନସନ୍ ପିଟିସନ୍, କ୍ୟାଭିଏଟ୍ ପିଟିସନ୍ ଫାଇଲ୍ କରିଛୁ ଏବଂ ସେଥିରେ ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଆମର ପ୍ରାର୍ଥନା ରହିବ, ଏଇ ରଥଯାତ୍ରା ସମ୍ପର୍କିତ ଯାହା ଶୁଣାଣି ହେଉଛି ସେଥିରେ ଆମକୁ ପକ୍ଷଭୁକ୍ତ କରାଯାଉ।
ଆମେ ଆବେଦନରେ ଆଜ୍ଞା ଦର୍ଶାଇଛୁ ଯେ ଆମକୁ ମଧ୍ୟ କହିବା ପାଇଁ ସୁଯୋଗ ଦିଆଯାଉ। ଆମେ କ'ଣ କ'ଣ ହେଲେ କହିବୁ, କ'ଣ କ'ଣ ହେଲେ ରଥଯାତ୍ରା ସମ୍ପାଦନ ସମ୍ଭବ ହୋଇପାରିବ, କରୋନା ଭୟାବହତାକୁ ଦୃଷ୍ଟିରେ ରଖି ସେଇ କଥା ଆମେ ଦର୍ଶାଇଛୁ।
ଆମର ଆଶା ବିଶ୍ୱାସ ଅଛି, କାହିଁକିନା ସମସ୍ତେ ମହାପ୍ରଭୁଙ୍କର ଯାତ୍ରା ପାଇଁ ବ୍ୟସ୍ତ ଅଛନ୍ତି, ପ୍ରଶାସନ ବି ପ୍ରସ୍ତୁତ, ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି। ସୁପ୍ରିମକୋର୍ଟରେ ଗୋଟେ PIL ଦାଖଲ ହେଇଛି, ତେଣୁକରି ତାର ବି ଶୁଣାଣି ଅଛି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ମାନ୍ୟବର ହାଇକୋର୍ଟ ବି ରାଜ୍ୟର ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଅର୍ଡ଼ର ଆସିବ ବୋଲି ଆମର ଆଶା ଓ ବିଶ୍ୱାସ।
ପ୍ରଭୁଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁଙ୍କର ଘୋଷଯାତ୍ରା ହେଉ, ନୀତି ବନ୍ଦ ନ ହେଉ। ଯେଉଁମାନେ ଯୁକ୍ତିତର୍କ କରୁଛନ୍ତି ବା ମୁଁ ଟିଭିରେ ଦେଖୁଛି ବା କେସ୍କୁ ଯାଇଛନ୍ତି, ସେମାନେ ଗୋଟେ ପ୍ରକାର ଯୁକ୍ତି କରୁଛନ୍ତି ଯେ 425 ବର୍ଷ ଭିତରେ 32 ଥର ରଥଯାତ୍ରା ବନ୍ଦ ହେଇଯାଇଛି ଏବଂ 692 ମସିହାରେ ରଥଯାତ୍ରା ଭଣ୍ଡ ଘର ପାଖରେ ହେଇଥିଲା, ସେତେବେଳେ ଭଣ୍ଡ ଘର ନଥିଲା, ରଥମେଳା କୂର୍ମ ବାଡ଼ାକୁ ଆସେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଶା ଆଶଙ୍କା ରହିଛି, ତାରି ଭିତରେ ଜଗନ୍ନାଥ ପ୍ରେମୀ ଆଶାବାଦୀ ଅଛନ୍ତି ଯେ ରଥଯାତ୍ରା ହେବ, କିନ୍ତୁ ତମାମ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ଉପରେ। ଛାତି ଧକ୍ ଧକ୍ କରୁଛି।
ନିଶ୍ଚିତ ଭାବରେ ଛାତି ପ୍ରତିଟି ଓଡ଼ିଆର, ପ୍ରତିଟି ବିଶ୍ୱବାସୀର ଆଜି ଛାତି ଧକଧକ ହେଉଛି, ବଡ଼ଦାଣ୍ଡକୁ କାଳିଆ ଓହ୍ଲେଇବେ କି ନାହିଁ 23 ତାରିଖ ଦିନ ପହଣ୍ଡି ବିଜେରେ। ମୁଁ ଆପଣଙ୍କୁ କହି ରଖୁଛି, ସୁପ୍ରିମକୋର୍ଟରେ ଯେଉଁ ରିଟ୍ ପିଟିସନଟି ଯାଇଛି ଓଡ଼ିଶା ବିକାଶ ପରିଷଦ ତରଫରୁ, ରଥଯାତ୍ରାକୁ ବାତିଲ କରାଯାଉ କରୋନା ପାଇଁ। ସେଇ କରୋନା ପାଇଁ 3 ମାସ ହେଲାଣି ଭଗବାନ ଜଗନ୍ନାଥ ବି ଦର୍ଶନ ଦେଉନାହାନ୍ତି। ତାପରେ ସ୍ନାନଯାତ୍ରାକୁ ଆସିଥିଲେ ଏବଂ ସ୍ନାନଯାତ୍ରାରୁ ସେ ଯାଇ ବର୍ତ୍ତମାନ ଅଣସର ଘରେ ଗରମରେ ରହିକିରି ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତାଙ୍କର ଘୋଷଯାତ୍ରା। ହାଇକୋର୍ଟ କ୍ଲିୟରାନ୍ସ ଦେଇଦେଇଛି ଯେ ସରକାର କରନ୍ତୁ, ଓଡ଼ିଶାର ରାଜ୍ୟ ସରକାର କରନ୍ତୁ। ସନ୍ଧ୍ୟା 7:45ରେ ଆଜି କ୍ୟାବିନେଟ୍ ବୈଠକ ମଧ୍ୟ ଅଛି ଏବଂ ତାପରେ ଦିନ 12ଟା ବେଳେ ଆଜି ଏଇ ରିଟ୍ ପିଟିସନର ନିଶ୍ଚିତ ଭାବରେ ଶୁଣାଣି ହେବ। 3 ଜଣିଆ ଖଣ୍ଡପୀଠ, ଚିଫ୍ ଜଷ୍ଟିସ୍ ବାବଡ଼େ, ଜଷ୍ଟିସ୍ ରୟ ଏବଂ ଜଷ୍ଟିସ୍ ବୋପାନା, ସେଇଥିରେ ସିଏ ଡିସାଇଡ୍ କରିବେ ଏଇ ଯେଉଁ ରିଟ୍ ପିଟିସନଟି ଆସିଛି ହାଇକୋର୍ଟର ଡିସିସନ ବିରୁଦ୍ଧରେ।
ଆଶୁତୋଷ, ଆପଣ ଏ ସମ୍ପର୍କରେ ଅନେକ ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଇଥିବେ ନିଶ୍ଚିତ, କିନ୍ତୁ ଯେଉଁ ପିଟିସନଟି ଦାଖଲ କରାଯାଇଛି, ଏହି ରିଟ୍ ପିଟିସନରେ ସେତିକି ଦମ୍ ଅଛି? କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ରିଟ୍ ପିଟିସନରେ ଯେଉଁଟା ରହିଛି ମୁଁ ସେଟା କହୁଛି। ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଆଜି ଶୁଣେଇବେ ସେଇଟା ଡିସିସନ୍ ହେବ, the Supreme Lord's supreme decision will be delivered by Supreme Court only. ସିଏ ଯାହା ଚାହିଁବେ ସେଇଆ ହେବ। ତିନିଟା କଥା ହେଇପାରେ। ରିଟ୍ ପିଟିସନକୁ 3 ଜଣିଆ ଖଣ୍ଡପୀଠ ଡିସମିସ୍ କରିଦେଇପାରନ୍ତି। ଦ୍ୱିତୀୟ କଥା ହେଲା, ଏଇଟା ମଧ୍ୟ ହେଇପାରେ, କାନୁନି ଭାଷାରେ ଯଦି ପ୍ରବୀଣ ଆମେ କଥାବାର୍ତ୍ତା ହେବା ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ ଦେଇପାରନ୍ତି 23 ତାରିଖରେ ରଥଯାତ୍ରା ପାଇଁ ପ୍ରିପାରେସନ୍ କ'ଣ, ପାଣ୍ଡେମିକ୍ ସିଚୁଏସନ୍ କ'ଣ, କରୋନାର ସିଚୁଏସନ୍ କ'ଣ ଏବଂ କ'ଣ ପ୍ରସ୍ତୁତି ରହିଛି। ରଥ ପ୍ରସ୍ତୁତ ହେଇଛି, ଆଜି କାମ ସରିଯିବ, ଅନୁମତି ପତ୍ର ଆସିଯାଇଛି। ଏବଂ ତୃତୀୟ ସମ୍ଭାବନା ଯେଉଁଟା ରହିଛି ପ୍ରବୀଣ, ସେଟା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଓକିଲମାନେ ରହିବେ, ଭିଡ଼ିଓ କନଫରେନ୍ସିଂରେ ଏ ଟୋଟାଲ ଶୁଣାଣିଟା ହେବ।
ଆଶୁତୋଷ, ସୁପ୍ରିମକୋର୍ଟଙ୍କ ପାଖରେ ମୋଟ 7ଟି ଆବେଦନ କରାଯାଇଛି ଏବଂ ଯାହା ଚର୍ଚ୍ଚା ହେଉଛି ଆଜି ଆଉ 2ଟି ପିଟିସନ ଉପରେ ବି, ଆବେଦନ ଉପରେ ମଧ୍ୟ ଶୁଣାଣି ହୋଇପାରେ, ଏ ସମ୍ଭାବନା ଅଛି?
ସେମାନେ ହୁଏତ ନାଇଁ, ଦେଖନ୍ତୁ, ଆଜି କେବଳ ଗୋଟିଏ ରିଟ୍ ପିଟିସନ ଉପରେ ଶୁଣାଣି ହେବ ଓଡ଼ିଶା ବିକାଶ ପରିଷଦର, ଏବଂ ତାପରେ ଯେଉଁ କ୍ୟାଭିଏଟ୍ ଫାଇଲ୍ ହେଇଛି ସେମାନଙ୍କୁ ହାଇକୋର୍ଟରେ ଶୁଣିବାକୁ ମୌକା ଦିଆଯାଇନଥିଲା, ତା ଉପରେ ଆଜି ଶୁଣାଣି ନ ହେଇପାରେ। ଆଜି କେବଳ ସେଇ ଯେଉଁ ପିଟିସନଟି ରହିଛି ରଥଯାତ୍ରାକୁ କ୍ୟାନସେଲ୍ କରାଯାଉ ବା ହାଇକୋର୍ଟ ଯେଉଁ ଫଇସଲା ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଆପଣମାନେ କରନ୍ତୁ ରଥଯାତ୍ରା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ହଉ ବା କ୍ରେନ୍ରେ ଠାକୁରଙ୍କୁ ଭିଡ଼ିକରି ହଉ ବା ହାତୀରେ ଭିଡ଼ିକରି ହଉ, ଯେଉଁ 33 କୋଟି ଦେବତା ରଥଯାତ୍ରା ଦେଖିବାକୁ ପୁରୀ ଆସିବେ ସେଦିନ ଏବଂ ଅଗଣିତ ବିଶ୍ୱବାସୀ ଅନେଇକିରି ବସିଛନ୍ତି, ନିଜେ ମଧ୍ୟ ଭଗବାନ ଅପେକ୍ଷା କରିଛନ୍ତି, ତାଙ୍କରି ଡିସିସନଟାକୁ ଆଜି ଡେଲିଭର କରିବେ ସୁପ୍ରିମକୋର୍ଟର ଏଇ ତିନିଜଣିଆ ଖଣ୍ଡପୀଠ। ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ସନ୍ଧ୍ୟା 7:45ରେ କ୍ୟାବିନେଟ୍ ବୈଠକ ମଧ୍ୟ ଅଛି। ସୁପ୍ରିମକୋର୍ଟର ଯାହା କିଛି ବି ଡିସିସନ ଆସିବ, ସୁପ୍ରିମ ଲର୍ଡଙ୍କର ଯାହା ଡିସିସନ ଆସିବ ସେଟା ମଧ୍ୟ ଆଜି କ୍ୟାବିନେଟ୍ର ମୋହର ବାଜିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟ କହିଲେ ଯେ ଯଦି ପାଣ୍ଡେମିକ୍ ସିଚୁଏସନ ରହିଛି ତାହେଲେ କିଭଳି ରଥଯାତ୍ରା କରାଯାଇପାରେ, ଯେଉଁଭଳି ଭାବରେ
ବିଲକୁଲ ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ, ଆପଣ ଆଇନଗତ ଦିଗ ଉପରେ ଆମ ଦର୍ଶକଙ୍କୁ ସୂଚନା ଦେଲେ, କିନ୍ତୁ ବର୍ତ୍ତମାନ ରଥଯାତ୍ରା ପାଇଁ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପୁରୀରେ ଜାଣିବା। ସିଧାସଳଖ ପୁରୀକୁ ଯିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଶୈଳେନ୍ଦ୍ର, ଇଏ ଗୋଟେ ଆଇନଗତ ଦିଗ ରହୁଛି, ସୁପ୍ରିମକୋର୍ଟ କ'ଣ କହିବେ କ'ଣ ନାହିଁ, କ'ଣ ନିଷ୍ପତ୍ତି ଆସିବ ସୁପ୍ରିମକୋର୍ଟଙ୍କର, କିନ୍ତୁ ସବୁଠୁ ବଡ଼ କଥା ପୁରୀବାସୀ କେତେ ଆଶାବାଦୀ ଅଛନ୍ତି ରଥଯାତ୍ରା ହେବା ନେଇ?
ଦେଖନ୍ତୁ ପ୍ରବୀଣ, ସମସ୍ତେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଜୁନ୍ 23 ତାରିଖରେ ହେଉ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଦୈତାପତି ନିଯୋଗ, ଶ୍ରୀମନ୍ଦିର ମହାପ୍ରଭୁଙ୍କର ସମସ୍ତ ସେବାୟତ ନିଯୋଗ ସମସ୍ତେ ନିଜ ନିଜର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି ମଧ୍ୟ ଆଜି ସମ୍ପନ୍ନ କରାଯିବ। ତେବେ କ'ଣ ଆଶା ରହିଛି? ଦୈତାପତି ସେବାୟତ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ସୁପ୍ରିମକୋର୍ଟ ଯଦିଓ ଆଜି ଶୁଣାଣି ରହିଛି, ଆପଣ ଜଣେ ମହାପ୍ରଭୁଙ୍କ ସେବକ ହିସାବରେ କେତେ ଆଶାବାଦୀ ମହାପ୍ରଭୁଙ୍କ ରଥଯାତ୍ରା ନେଇ?
ଶୁଣନ୍ତୁ, ଆମେ ତ ମହାପ୍ରଭୁଙ୍କର ରଥଯାତ୍ରା କେମିତି ଘୋଷଯାତ୍ରା ହେବ ଆମେ ସବୁ ମଧ୍ୟ ଉଦ୍ୟମ ଚଲେଇଛୁ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚଲେଇଛନ୍ତି ଏବଂ ରଥ ବି ପ୍ରସ୍ତୁତ ହେଇକରି ଅଛି। କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଆମର ସେ ଆଶା ଓ ବିଶ୍ୱାସ ଅଛି କୋର୍ଟ ପ୍ରତି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି, ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି, ବର୍ତ୍ତମାନ ସୁପ୍ରିମକୋର୍ଟ ମାନ୍ୟବର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିବେ ବୋଲି ଆମର ସେ ଆଶା ଓ ବିଶ୍ୱାସ ଅଛି। ଆଉ ଏବଂ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇକରି ଦିଲ୍ଲୀ ଏବଂ ହାଇକୋର୍ଟ ସୁପ୍ରିମକୋର୍ଟରେ ଯାଇ ପହଞ୍ଚେଇଛନ୍ତି, ସିଏ ଆଠୁ ଭଳି ଅତି ନିନ୍ଦନୀୟ ଦୁଃଖଦ ଘଟଣା କିଛି ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ବନ୍ଦ କରିବା ପାଇଁ ଏତେ ଅପଚେଷ୍ଟା କରିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ।
ଯେହେତୁ ଆଜି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ସୁପ୍ରିମକୋର୍ଟ ଶୁଣାଣି ମଧ୍ୟ ଅଛି, କ'ଣ ଆଶା ରହିଛି ଯେ ଆଜି ହିଁ ନିର୍ଣ୍ଣୟ ଆସିପାରେ କିଛି ରଥଯାତ୍ରାକୁ ନେଇକି?
ନାଇଁ, ଆଜି ନିଶ୍ଚିତ ଭାବରେ ନିର୍ଣ୍ଣୟ ଆସିପାରିବ। ଜଗନ୍ନାଥଙ୍କର ପାଖରେ ଆମର ମହାପ୍ରଭୁଙ୍କର ଆଶା, ତାଙ୍କ ବିଶ୍ୱାସ, ତାଙ୍କ ଯାତ୍ରା ସେ ନିଜେ କରିବେ ଏବଂ ଯେ ରଥଯାତ୍ରା ତ ପରିକଳ୍ପନା କେବେ ଭିତରେ ହେଇପାରିବ ନାହିଁ। ତେଣୁକରି ୟା ପରେ ଯଦି ଏଭଳି କିଛି ନିଷ୍ପତ୍ତି ଆସେ ଭୁଲ, ନିଶ୍ଚିତ ଭାବରେ ୟା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ, କାହିଁକିନା ରଥଯାତ୍ରା ଭିତରେ କେବେ ହେଇପାରିବ ନାହିଁ। ତେଣୁକରି ଆମର ଆଶା ବିଶ୍ୱାସ ଅଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ କ'ଣ ନିଷ୍ପତ୍ତି ନେବେ ଏବଂ ମହାପ୍ରଭୁଙ୍କର ଯାତ୍ରା ଘୋଷଯାତ୍ରା କୋଭିଡ଼ କଟକଣାରେ ଯେମିତି ଆମେ ସମସ୍ତେ କୋଭିଡ଼ କଟକଣାରେ ଆମେ ପରୀକ୍ଷା କରିକି ଅଛୁ, ହୋମିଓପାଥିକ ଔଷଧ ବି ଆମକୁ ଦିଆହେଇଛି, ସମସ୍ତ ସେବାୟତ ଆମେ ପ୍ରସ୍ତୁତ ଅଛୁ, ସମସ୍ତଙ୍କ ସାମାଜିକ ଦୂରତାରେ ରହିବୁ, ମାସ୍କ ପିନ୍ଧିବୁ, ଏ ସମସ୍ତ ଜିନିଷ କରିବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ଏବଂ ରାଜ୍ୟ ସରକାର ବି
ଷଡ଼ନ୍ଦ୍ର, ପୁରା ମାମଲା ଏବେ ସୁପ୍ରିମକୋର୍ଟଙ୍କ ପାଖରେ ରହିଛି, କିନ୍ତୁ ତାରି ଭିତରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ବର୍ତ୍ତମାନ ଗୋଟେ ଆଶା ଉତ୍ସାହ ରହୁଛି ଏବଂ ଏହି ଆଶା ଉତ୍ସାହ ହିଁ ବର୍ତ୍ତମାନ ଆମେ କହିପାରିବା ରଥଯାତ୍ରା ହେବା ନେଇ ଗୋଟେ ବଡ଼ ସମ୍ଭାବନା ତିଆରି କରୁଛି। ଦେଖାଯାଉ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ଆଉ କିଛି ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ପଷ୍ଟ ନିର୍ଦ୍ଦେଶ ବା ରାୟ ବା ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର କ'ଣ ରହିବ ତାହା ସାମ୍ନାକୁ ଚାଲି ଆସିବ। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।